Hello viewers, welcome back to our channel Alpha Academy Education. ଆଜି ଦେଖନ୍ତୁ, ପେପରରେ ଗୋଟେ ନୋଟିସ୍ ଆସିଛି। ପେପରରେ ଆସିଯାଇଛି କି ମ୍ୟାଟ୍ରିକ୍ ପରୀକ୍ଷାରେ OMR ଏଥର କରାଯିବ ଏବଂ ଅବଜେକ୍ଟିଭ୍ 50 ଏବଂ ସବଜେକ୍ଟିଭ୍ 30 ମାର୍କ କରାଯିବ। ମାନେ ଟୋଟାଲ୍ ଆପଣଙ୍କର 80 ମାର୍କର ଏକ୍ଜାମ୍ ହେବ। ଆଗରୁ 100 ମାର୍କର ରହୁଥିଲା, ଏବେ 80 ମାର୍କର ହେବ। ଆଣ୍ଡ ଯେଉଁ ଆମର ରହିଥିଲା ସପ୍ଲିମେଣ୍ଟାରୀ ଏକ୍ଜାମ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ବି ଆପଣ 30 ମାର୍କର ସବଜେକ୍ଟିଭ୍ ବାଲା କୋଶ୍ଚିନ୍ ପାଉଥିଲେ ଆଣ୍ଡ 50 ମାର୍କର OMR ବାଲା ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପାଉଥିଲେ। ତ ଚାଲନ୍ତୁ ଦେଖିବା କ'ଣ ନ୍ୟୁଜ୍ଟି ଦେଇଛି ନା, କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ମ୍ୟାଟ୍ରିକ୍ ପରୀକ୍ଷାରେ ଏଥର 50 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀମାନଙ୍କୁ OMR seat ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ଫଳରେ ମାଟ୍ରିକ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭର ପ୍ରଶ୍ନର ଚାରୋଟି ବିକଳ୍ପକୁ ବାଛିକି ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ମାନେ ଆଗରୁ ଯେମିତି ଏମିତି ଚାରିଟା ABCD option ଥିଲା, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଥିଲା ଆପଣ ସେଟାକୁ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ରେ ଗୋଲ ବୁଲାଉଥିଲେ। ଏବେ ବି ସେଇଭଳିଆ ହେବ। ମାନେ ସେଇଟା 50 ମାର୍କର ରହିବ ଆଣ୍ଡ ସବଜେକ୍ଟିଭ୍ ଯେଉଁଟା ଥିଲା ସେଇଟା ଆପଣଙ୍କର 30 ମାର୍କର ରହିବ ଏକ୍ଜାମ୍। ତାମାନେ ଏଥରକ 100 ମାର୍କ ବଦଳରେ ଆମର କେତେ 80 ମାର୍କର ଏକ୍ଜାମ୍ କରାଯିବ। ସୋ ଏଇଟା ଆମର ଯେହେତୁ କରୋନା କଣ୍ଡିସନ୍ ରହିଛି, ସେଥିପାଇଁ ଏଇଟା ରିଡ୍ୟୁସ୍ କରାହେଇଛି ଏବଂ 30% ତ କୋର୍ସ ଅଲରେଡ଼ି ଆମର ରିଡ୍ୟୁସ୍ କରାହେଇସାରିଥିଲା। ତ ହଉ କି ତୁମେମାନେ ସେଇ ହିସାବରେ ପ୍ରିପାରେସନ୍ ହେଉଥିବ। ଆଣ୍ଡ ତୁମକୁ ଯଦି ଆଉ କୌଣସି ଭିଡ଼ିଓ ଦରକାର, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତ ଆମେ ଆହୁରି ସେଇଭଳିଆ ଭିଡ଼ିଓ ନେଇ ଆସିବୁ ଆପଣଙ୍କ ପାଇଁ, ମ୍ୟାଥ୍ ବି ନେଇ ଆସିବୁ। ଯଦି ଆପଣମାନଙ୍କର ରିକ୍ୱେଷ୍ଟ ରହିଥିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ନେଇ ଆସିବୁ। ସୋ ଇଏ ରହିଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ୍ ଯେ ଏକ୍ଜାମ୍ଟା 80 ମାର୍କର ରହିବ ଆଣ୍ଡ 50 ମାର୍କ OMR ସହିତ 30 ମାର୍କ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। So thank you, thank you for watching us.